ଭୁବନେଶ୍ୱର ଉପକଣ୍ଠରେ ବନ୍ୟା ସ୍ଥିତି ଗମ୍ଭୀର। ଦୟାନଦୀ ଫୁଲିବାରୁ ଅନେକ ଗାଁ ଜଳମଗ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଗାଁ। ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକେ। 2 ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ପିଇବା ପାଣିରେ ସମସ୍ୟା ଦେଖାଦେଇଛି। ଚାଷ ଜମିରେ ଅଣ୍ଟାଏ ପାଣି। ପାଞ୍ଚ ଗାଁ ବରବୁଦା ଏବଂ କଣ୍ଟିଲୋର ପ୍ରାୟ 50 ଏକର ଚାଷ ଜମି ପାଣିରେ ବୁଡ଼ିଯାଇଛି। ପ୍ରଶାସନିକ ଅଧିକାରୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ଅସୁବିଧା ପଚାରି ବୁଝିଛନ୍ତି। ରାଜଧାନୀ ଉପକଣ୍ଠ ବିଭିନ୍ନ ଗାଁ ଜଳମଗ୍ନ। ଦୟାନଦୀ ଫୁଲିବାରୁ ଅନେକ ଗାଁରେ ପାଣି ପଶିଛି ଏବଂ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ପ୍ରାୟ 50 ଏକର ଚାଷ ଜମି ମଧ୍ୟ ପାଣିରେ ବୁଡ଼ିଯାଇଛି। 2 ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ରହିବା ଯୋଗୁଁ ପିଇବା ପାଣିରେ ସମସ୍ୟା ଦେଖାଦେଇଛି। ଚାଷ ଜମିରେ ମଧ୍ୟ ଅଣ୍ଟାଏ ଲେଖାଏଁ ପାଣି। ଭୁବନେଶ୍ୱର ଉପକଣ୍ଠ ପାଞ୍ଚ ଗାଁ ବରବୁଦା ଏବଂ କଣ୍ଟିଲୋର ପ୍ରାୟ 50 ଏକର ଚାଷ ଜମି ପାଣିରେ ବୁଡ଼ିଯାଇଛି। ପ୍ରଶାସନିକ ଅଧିକାରୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଇଏ ଚିତ୍ର ହେଉଛି ଭୁବନେଶ୍ୱର ଉପକଣ୍ଠ ବିଭିନ୍ନ ଗାଁଗୁଡ଼ିକର ଦୃଶ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଆମ ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଚିତ୍ର କ'ଣ? ପାଣି ଧୀରେ ଧୀରେ କମୁଛି, କେମିତି ଅବସ୍ଥାରେ ଲୋକେ ସେଠାରେ ଅଛନ୍ତି ସୌମ୍ୟରଞ୍ଜନ?
Superfast news coverage powered by Airtel. ଦେଖନ୍ତୁ ସୁନିତା, ଆଜିକୁ 4 ଦିନ ହେବ ଭୁବନେଶ୍ୱରରେ ବନ୍ୟା। ଭୁବନେଶ୍ୱର ଉପକଣ୍ଠରେ ପ୍ରାୟ ଜାଗାରେ ପାଣି ପଶିଛି ଏବଂ ସୁନ୍ଦରପଦାରେ ପାଣି ପଶିଥିବାରୁ ଲୋକ ମଧ୍ୟ ହଇରାଣ ହେଉଛି। ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ, ଇଏ ହେଉଛି ସିଧାସଳଖ ଚିତ୍ର। ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ, କେତେ ଦିନ ହେଲା ଏମିତି ହଇରାଣ ହେଉଛନ୍ତି?
ହେଇଗଲାଣି 4-5 ଦିନ ହେଲାଣି।
କେମିତି କ'ଣ ଯିବା ଆସିବା କରୁଛନ୍ତି ଏବଂ ବାହାରକୁ କେମିତି ଆସୁଛନ୍ତି?
ଏବେ ପାଣି ଭିତରେ ପଶିକି।
କେତେ ପାଣି ଅଛି ଭିତରେ?
ଯାହାହେଲେ ଜଙ୍ଘେ ଯାଏଁ ପାଣି ଅଛି।
ଆଚ୍ଛା, ଏଇଟା ପ୍ରଥମ ନା ଆଗରୁ ମଧ୍ୟ ଏମିତି ବନ୍ୟା ହୋଇଥିଲା?
ନା, ଆଗରୁ ବି ହେଇଛି, କିନ୍ତୁ ଏଥର ବହୁତ ପାଣି ଅଛି।
ସୁନିତା, ଆପଣ ଶୁଣୁଥିଲେ, କ'ଣ କହିବେ? ଯିବା ଆସିବା ପ୍ରୋବ୍ଲେମ ହେଉଛି, ଭୁବନେଶ୍ୱରର ଘଟଣା। ସୁନିତା, ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ସୁନ୍ଦରପଦା କଣ୍ଟିଲୋ ଗ୍ରାମ ପାଖର ଚିତ୍ର। ଆଜିକୁ 4 ଦିନ ହେବ ଲଗାତାର ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଛୁ ଏବଂ ଲୋକଙ୍କର ସୁବିଧା ଅସୁବିଧା ମଧ୍ୟ ଦେଖେଇଛୁ। ଆପଣ ଦେଖୁଥିବେ କେଉଁଭଳି ଭାବେ କେତେ ପାଣି ଜମିଛି। କେବଳ ଇଏ ହେଉଛି କଣ୍ଟିଲୋ ରାସ୍ତାର ମଝି ଦାଣ୍ଡ କହିଲେ ହେବ, ଯଦି ମଝି ରାସ୍ତା ଆମେ କହିବା, ଯେଉଁଟାକି ସବୁଦିନ ଲୋକ ଯିବା ଆସିବା କରନ୍ତି, କିନ୍ତୁ ବର୍ତ୍ତମାନ ପାଣି ଜମା ଫଳରେ କୌଣସି ଲୋକ ମାନେ ପ୍ରାୟ ହଇରାଣ ହେଉଛନ୍ତି। କ'ଣ କହିବେ, କେତେ ପାଣି ଅଛି ଏବଂ ଆଜି କେତେ ଦିନ ହେଲା ଏମିତି ହନ୍ତସନ୍ତ ହେଉଛନ୍ତି ଏବଂ ଆଗରୁ କେବେ ଏମିତି ହେଇଥିଲା କି?
ଆଗରୁ ତ ପ୍ରାୟତଃ ଏମିତି ହେଇଛି, କିନ୍ତୁ ଏଥର ଅଧିକ ବହୁତ ପାଣି ହେଇଛି। ପାଣି ହେଇଛି, ଅଣ୍ଟା ପ୍ଲସ୍ ପାଣି ହେଉଛି, ଆଉ ଯିବା ଟିକେ ଆସିବା ଟିକେ ହଇରାଣ ହେଉଛି ଆଉ।
କେତେ କୋଉ କୋଉ ଆପାର୍ଟମେଣ୍ଟରେ ପାଣି ପଶିଛି ଏବଂ କେତେ ବାଟ ଏଇଠୁ କଣ୍ଟିଲୋ ଗ୍ରାମ ସୁଦ୍ଧା ପାଣି ପଶିଛି?
ମୁଁ ତ କଲ୍ୟାଣ ୱାନ୍ରୁ ଆସିଲି, ଟୁରେ ବି ପାଣି ହେଇଛି, ସବୁ ତ ପାଣି ହେଇଛି, ତଳକୁ ତଳ ବହୁତ ବହୁତ ପାଣି ହେଇଛି, କିନ୍ତୁ ପାଣି କେତେ ଦିନ ହେବ କହିହେବନି। ଏତିକି ତ ଆପଣ ଦେଖୁଛନ୍ତି, ଆଉ କ'ଣ କହିବ?
କେମିତି ଆସୁଛନ୍ତି ମାର୍କେଟ?
ମାର୍କେଟ ଓଦା ହେଇକି ଯାଉଛୁ, ପ୍ୟାଣ୍ଟ ସାର୍ଟ କାଢ଼ିକି ଯାଉଛୁ, ପୁଣି ପିନ୍ଧିକି ଆସୁଛୁ ଆଉ।
ଘରେ ମଧ୍ୟ ମହିଳା ରହୁଛନ୍ତି, ସ୍ୱାସ୍ଥ୍ୟ ମାନେ ରୋଗ ଫୋଗ ହେଲେ ବା ମେଡ଼ିକାଲ ଯିବାକୁ ହେଲେ ସ୍ୱାସ୍ଥ୍ୟ ସେବା କେମିତି ପାଇବେ ଏବଂ ଅନ୍ୟାନ୍ୟ ସେବା ମଧ୍ୟ ଅଛି, ଏମର୍ଜେନ୍ସି ସେବା କେମିତି କ'ଣ ପାଉଛନ୍ତି ଆପଣ ବା କେମିତି ମାନେ ସାଙ୍ଗେ ଯେଉଁଟାକି ଏମର୍ଜେନ୍ସି ସେବା ରହିଛି, କେମିତି ଆପଣ ମାର୍କେଟ ବାହାରକୁ ଆପଣ ଯାଉଛନ୍ତି?
ସେଇଟା ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି, ବାଧ୍ୟ ହେଇକି ଓଦା ହେଇକି ଯିବାକୁ ପଡ଼ୁଛି, ଆଉ କ'ଣ କରିବାକୁ ପଡ଼ିବ? ନହେଲେ ଖାଇପାରିବନି ନା, ଏଠି କିଛି କିଏ ମାନେ ନାହାନ୍ତି ଦେବା ପାଇଁକା। ଆଉ ତଳ ଫଳ ପୁରା ପାଣି, ଆମେ ସବୁ ଛାତ ଉପରେ ଅଛୁ, ଏମିତି ଅସୁବିଧା ଚାଲୁଛି ଆଉ।
ଆପଣ ସୁନିତା ଶୁଣିଥିଲେ କେଉଁଭଳି ଭାବେ ହନ୍ତସନ୍ତ ଏବଂ କେଉଁଭଳି ଭାବେ ଲୋକ ହଇରାଣ ହେଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ସୁନ୍ଦରପଦା କଣ୍ଟିଲୋ ଗ୍ରାମର ଚିତ୍ର। କଲ୍ୟାଣ ପ୍ଲାଜା 1, କଲ୍ୟାଣ ପ୍ଲାଜା 2, ଯଦି କହିବା ପ୍ରଥମ ଫ୍ଲୋର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଲୋକ ଉପର ଫ୍ଲୋରରୁ ତଳକୁ ଆସିବାରେ ହନ୍ତସନ୍ତ ହେଉଛନ୍ତି ବା କୌଣସି ପ୍ରାୟତଃ ମହିଳା ବାହାରକୁ ବାହାରି ପାରୁନାହାନ୍ତି, କାରଣ ଯେଉଁଭଳି ଭାବେ ପାଣି ହୋଇଛି, ପାଣିରେ ଯିବା ଆସିବା କରିବା ଅସୁବିଧା ହେଉଛି। ଯଦି ଭୁବନେଶ୍ୱର ଚିତ୍ର ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଆମ ଆଗରୁ ମଧ୍ୟ ଦେଖେଇଛି। ବାଲିପାଟଣା ବ୍ଲକ 5ଟି ଗ୍ରାମର 7ଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ଇଏ ହେଉଛି ଦୟା ନଦୀର ପାଣି। ଦୟା ନଦୀ ଫୁଲିବା ପ୍ରଭାବରେ ଭୁବନେଶ୍ୱର ଭିତରେ ଦେଖିବା ଆମେ ସୁନ୍ଦରପଦାରେ ପାଣି ପଶିଛି। ସୁନ୍ଦରପଦାରେ ଲୋକ ହନ୍ତସନ୍ତ ହେଉଛନ୍ତି, କିନ୍ତୁ କୌଣସି ବି ତାଙ୍କ ପାଇଁ ସୁବିଧାର ବାଟ ବାହାରି ପାରେନି, କାରଣ ବର୍ତ୍ତମାନ ସୁଦ୍ଧା ବନ୍ୟା ପାଣି ଶୁଖି ନାହିଁ। ଆଜିଠୁ ପୁଣି ଲଘୁଚାପ ସୃଷ୍ଟି ହୋଇଛି।
ଯେମିତି ଆପଣ ସୌମ୍ୟରଞ୍ଜନ କହୁଛନ୍ତି, ଏବେ ବି ବନ୍ୟା ପାଣି ସମ୍ପୂର୍ଣ୍ଣ ଛାଡ଼ି ନାହିଁ ଏବଂ ସିଧାସଳଖ ଆମକୁ ଚିତ୍ର ଦେଖାଉଛନ୍ତି ସୁନ୍ଦରପଦା କଣ୍ଟିଲୋ ନିକଟରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ, କିଭଳି ଭାବରେ ରାସ୍ତାରେ ଏବେ ବି ପାଣି ରହିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।